ବାବା ଏখানে ଆମର ପିଉଛୁ ORS। ଅନାନି ବାବା। ଏ ଜେଜେ ହେଇଲୋ, ଏଇର ମା ସବୁ ଧରି ଯୋଉ କାଟନ୍ତିନି ନା କୁକୁଡ଼ା ମୁକୁଡ଼ା, ସେଇ ରକମ କାଟୁ।
Good morning, welcome back to new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଏବେ ଟାଇମ୍ ହେବ 5:30 ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି, 5:15। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆପଣମାନେ ଭାବୁଥିବେ ନା କ'ଣ ପାଇଁ? ତ ମୁଁ ଉଠି ସାରିଲିଣି ବହୁତ ଶୀଘ୍ର, ଏମିତିକି ମୁଁ ରାତିରେ ଶୋଇବି ନାହିଁ। ଗୋଟେ ରାତିରୁ ବାବାକୁ ହେଉଛି ପୁରା ସ୍ଲୋ ମୋସନ୍। ବାବାକୁ ଗୋଟେ ରାତିରୁ ପୁରା ମାନେ ଚାଲିଛି ତାର ପୁରା ତାକୁ ହେଇ ହିଁ ଚାଲିଛି। ତ ତା ଦେହ ପୁରା ୱିକ୍ ହେଇଗଲାଣି। ଆଉ ତ ତା ଦେହଟା ପୁରା ୱିକ୍ ହେଇଗଲାଣି, ତାକୁ ଜମା ଭଲ ଲାଗୁନି। ତାକୁ ଲୁଣ ଚିନି ଗୋଳେଇକି ପାଣି ଦୁଇଥର ଦେଇ ସାରିଲାଣି, ପିଇ ସାରିଲାଣି ସିଏ, ତଥାପି ତାକୁ ଭଲ ଲାଗୁନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରୁଛି ମୁଁ ଆଜି ଆପଣମାନେ ଦେଖିବେ। ଏବେ ଫିଲହାଲ ଚାଲନ୍ତୁ ଘର କାମ ଟିକେ ସାରିଦେବା। ବାବା ସବୁ ମାନେ ଲୁଗାପଟାର ବି ପଡ଼ିଯାଇଛି ତାର ପୁରା। ତ ଚାଲନ୍ତୁ ଟିକେ ଧୁଆଧୁଇ କରିଦେବା। ଛୋଟ ପିଲା, କ'ଣ କରିପାରିବା ଆମେ? ତ ଧୁଆଧୁଇ ସାରିବି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ମୋତେ ବହୁତ ଜୋରସେ ନିଦ ଲାଗୁଛି। ହଉ, ଚାଲନ୍ତୁ କାମ ସାରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା।
ହଁ, ଲୁଣିଆ ଲୁଣିଆ ପିଅନ୍ତୁ। ତ ପିଇଦେ। ଆଉ ଝାଡ଼ା ଲାଗୁଛି? ଛୁରୀ ଆଣନା ଟିକେ। ବାବା ଏখানে ଆମର ପିଉଛୁ ORS। ଅନାନି ବାବା। ବାବା ଗାମୁଛା ପିନ୍ଧିକି ବଇଛି, ଦେଖୁଥିବ। ଆମେ ଯାଏ ନା ମେଡ଼ିକାଲ ତାକୁ ନେଇଥାନ୍ତେ, କିନ୍ତୁ କ'ଣ ହେଲା ନା ଗାଡ଼ିଟା ଷ୍ଟାର୍ଟ ହେଉନି ଆମର, ତ ସେଥିପାଇଁ ଆମେ ମେଡ଼ିକାଲ ଯାଇପାରିଲୁନି। ଆଉ ଏଇଠୁ ORS ନେଇ ଆସିଛି, ଚୁଡ଼ା କଦଳୀ ଦେବି ତାକୁ ଖାଇବା ପାଇଁ। ତାପରେ ଆମ ଯିବି ଏଇଠି ମେଡ଼ିସିନ ଦିଆଯାଇଛି, ଯଦି ଅତି ବେଶୀ ହେବ ତାହେଲେ ତାପରେ ଅଟୋ କରି ମାର୍କେଟ ମାନେ ମେଡ଼ିକାଲ ନେଇଯିବି। ଆଉ ତ ଚାଲନ୍ତୁ ତାକୁ ଟିକେ ଚୁଡ଼ା କଦଳୀ ଖାଇବାକୁ ଦେଇଦେବା।
ବାବା ଆସିଲ ନା? ନା ନା, ତୁ ତଳେ ରଖ, ଉପରେ ବରଫ ହେଇଯିବ। ଆଇଲ ନା? ଆମ ଦେଇଦିଅ, ଖା ଚୁଡ଼ା କଦଳୀ ଶୀଘ୍ର।
ମଞ୍ଜା ଆଳୁ ତାକୁ ଟିକେ ସୋରିଷ ମସଲା ଦେଇକି ଭାଜୁଛି, ଦେଖିପାରୁଥିବେ। ତ ବହୁତ ଭଲ ଲାଗେ, ଆପଣମାନେ ଭାଜିକି ଖାଇବେ, ବହୁତ ସୁନ୍ଦର ଲାଗିବ। ମଞ୍ଜା ଆଳୁ ତ ଟିକେ ଅଳ୍ପ ସୋରିଷ ମସଲା ଦେଇ ଭାଜିବେ, ବହୁତ ଭଲ ଲାଗିବ।
ଏଠି ଆସିଥିଲା ପହଣା ମାଛ। ଆଜି ତ ମୁଁ ଖାଇବିନି, ମୁଁ ତ ଖାଉନି ଶ୍ରାବଣ ମାସ ସାରା। ତ ଫାଷ୍ଟ ସେଇଥିପାଇଁ ନିରାମ ଯାହା ତରକାରୀ, ମଞ୍ଜା ତରକାରୀ କରିଦେଲି। ତାପରେ ଏଠି ମାଛକୁ ଭାଜିବି, ମାଛ ଆଳୁ ତାକୁ ଆମ୍ବୁଲ ଟିକେ ଦେଇକି ଝୋଳ କରିବି। ଆଉ ବାବାକୁ ତ ଝାଡ଼ା ହେଇଛି, ବାବାର ଧୁଆ ପଖାଳ ହେବ। ଆଳୁ ସିଝେଇଛି ଭାତରେ, ଆଉ ଚଟଣି କରିକି ତାକୁ ଦେବି ଲେମ୍ବୁ ଚିପୁଡ଼ିକି ଖାଇବା ପାଇଁ। ତ ଚାଲନ୍ତୁ ମାଛଟାକୁ ଭାଜି ନିଏ, ତାପରେ ଆଳୁ ବି ଭାଜିକି ଆଉ ବନେଇଦେବି, ଆମ୍ବୁଲ ଦେଇକିନା ବେସର ବନେଇଦେବି। ତ ପଣା ମାଛ ରଖାହେଇଛି, ଆଉ ଅଳ୍ପ ବହୁତ ରଖାହେଇଛି, କାରଣ ବାବାକୁ ବି ଝାଡ଼ା ଖାଇବନି, ମୁଁ ବି ଖାଉନି, ଆଉ ଲକି ବାବା ତ ସେମିତି ଟିକେ ଟିକେ ଖାଏ। ତ ସେଥିପାଇଁ ଅଳ୍ପ ଆଜି ମାଛ ରହିଛି, ନହେଲେ ଆମର ତ ମାଛ କେତେରେ ବି ଆପଣମାନେ ଦେଖିଥିବେ ପୁରା ବେଲା ଫୁଲ୍ ହେଇକି ରହିଥିବ। ଆମର କିଲେ 1.5 କିଲୋ ମାଛ ରୁହେ ସବୁବେଳେ। ଆଉ ଏଇଟା ଥିଲା ପହଣା ମାଛ, ଆଉ ଛୋଟ ମାଛଟା ଥିଲା, ତା ମାନେ ଇଏ ଗୁଡ଼ା ଖୋଲି ଯାଇଛି କେମିତିକା। ତ ଚାଲନ୍ତୁ ଭାଜି ନିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ତରକାରୀ ବନେଇଲେ। ପାରୁଥିବେ ମସଲା କଷି ସାରିଲିଣି, ତା ଦେହରେ ମୁଁ ଆଳୁ ବି ପକେଇକି କଷିବି। ତ ଏବେ ମୁଁ ମସଲା ଆଉ ଆମ୍ବୁଲ ଦେଇକିନା ଆକୁ ଭଲକିନା କଷୁଛି। ସୋରିଷ ମସଲା ବେଶୀ ବି କଷିବେନି, ବହୁତ କମ୍ କଷିବେ। ତ ମୁଁ ଏଇଟା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ମସଲା ପକାଇବା କଥା ସବୁଗୁଡ଼ା ପକେଇ ଦେଇ କଷୁଛି। ତାପରେ କ'ଣ କରିବି ନା, ଆଳୁକୁ ଯେଉଁ ଭାଜିକିନା ଥୋଇଛି, ତ ଆଳୁକୁ ବି ପକେଇକି ଭଲକିନା କଷିବି। 2 ମିନିଟ୍ ଯାକେ କଷିବେ। କଷି ସାରିଲା ପରେ ପାଣି ଦେଇକି ମାଛ ପକେଇକି ଘୋଡ଼େଇ ଦେବି। ଆଉ କ'ଣ, ବୋଉଙ୍କୁ ଟିକେ ଚଖେଇ ଦେବି, ଆଉ ବୋଉ ଚାଖିଦେବେ ଲୁଣ ହେଲା କି ଚିନି ହେଲା। ତ ତାପରେ ଘୋଡ଼େଇ ଦେଇ ଫୁଟିଗଲେ ହେଇଗଲା ତରକାରୀ। ଭାତ ବି ସେପଟରେ ଫୁଟିଲାଣି, ହେଇଯିବ। ତ ଚାଲନ୍ତୁ ମାଛଟାକୁ ନା ଆଳୁଟାକୁ 2 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା, ତାପରେ ଦେଖିବା। ଅଲରେଡ଼ି ହେଇଗଲାଣି 2 ମିନିଟ୍। ତ ଏବେ ପାଣି ଦେଇଦେବା, ଆଉ ପାଣି ଦେଇକି ତାକୁ ଭଲ କିନା ମାନେ ଆଉ ଟିକେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିଲେ ମାଛ ବି ପକେଇ ଦେଇକି ଘୋଡ଼େଇ ଦେବେ ସବୁବେଳେ, କାହିଁକିନା ମାଛଟା ତରକାରୀ ସାଙ୍ଗରେ ଫୁଟିଲେ କ'ଣ ହୁଏ ନା, ତରକାରୀର ସ୍ୱାଦଟା ବହୁତ ସୁନ୍ଦର ଲାଗେ। ଆପଣ ଏମିତି କରିବେ। ବହୁତ ଲୋକ କ'ଣ କରନ୍ତି ନା, ଆଳୁ ପକେଇକି ଢାଙ୍କି ଦିଅନ୍ତି, ଆଳୁ ଫୁଟି ସାରିଲା ପରେ ତା ଦେହରେ ମାଛ ପକାନ୍ତି, ଭାଙ୍ଗିଯିବ କହିକିନା। କିନ୍ତୁ ମୁଁ ସବୁବେଳେ କ'ଣ କରେ ନା, ଆଳୁରେ ପାଣି ଦେଇ ଦେଇକିନା ତା ଦେହରେ ମାଛ ପକେଇକିନା ତାକୁ ଢାଙ୍କି ଦିଏ, କାରଣ ମାଛଟା ଆଳୁ ସାଙ୍ଗରେ ଫୁଟିଲେ ତାର ଠିକ୍ କମ୍ବିନେସନ୍ଟା ଠିକ୍ ଆସିବ। ମାଛର ଯାହା ଲୁଣ ହେଇଥିବ, ଝୋଳଟାକୁ ମାଛଟା ଦେହରେ ପକେଇ ଫୁଟେଇବେ। ଫାଷ୍ଟ ମୁଣ୍ଡ ପକେଇଦେବେ, ତାପରେ ସବୁ ମାଛକୁ ପକେଇ ଫୁଟେଇବେ, ଏତେ ସୁନ୍ଦର ଟେଷ୍ଟ ଆସିବ ନା, ଯିଏ ବି ବନଉଥିବେ ତ ବହୁତ ଭଲ, ଯିଏ ନ ବନଉଥିବେ ଏମିତି ଥରେ ବନାନ୍ତୁ। ମାନେ ଫୁଟିବା ଭିତରେ ମାଛକୁ ବି ପକେଇକିନା ଘୋଡ଼େଇକି ଫୁଟାନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ମାଛ ଜମାରୁ ବି ଭାଙ୍ଗିବନି। ଟିକେ ବଡ଼ ଜାଗା ଯେତେବେଳେ ବି ମାଛ ତରକାରୀ ରଖୁଛନ୍ତି ନା, ଟିକେ ବଡ଼ ଓସାରିଆ ଜାଗା ରଖିବେ, ଯେମିତି ଏଇ ବାଢ଼ିବା ପାଇଁ ଟିକେ ସୁବିଧା ହେବ। ଆମର ସବୁବେଳେ ଗୋଟେ ଛୋଟ ଅଳ୍ପ ମାଛ ହେଲେ ବି ମୁଁ ଟିକେ ବଡ଼ ଜାଗାଟେ ଅଛି ସେଇଟାରେ ହିଁ ରଖେ। ଆଉ ଗହିରିଆ ଜାଗା ରଖିଲେ କ'ଣ ନା ବାଢ଼ି ହେବନି, ଭାଙ୍ଗିଯିବ। ତ ସେଥିପାଇଁ ମୁଁ ସବୁବେଳେ ରଖେ ହେଉଛି ଟିକେ ବଡ଼ ଜାଗାରେ। ଦେଖିପାରୁଥିବେ ମାଛ ଗୁଡ଼ା ମୁଁ ପକେଇଦେଲିଣି। ତ ଚାଲନ୍ତୁ ଇଏ ଏବେ ଫୁଟିବ, ଆକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତାପରେ ଇଏ ଫୁଟିଲା କି ନ ଫୁଟିଲା ନା ଇଏ କେମିତି କ'ଣ ହେଲା ଦେଖିବା। ତ ବୋଉଙ୍କୁ ବି ଅଲରେଡ଼ି ମୁଁ ଚଖେଇ ସାରିଲିଣି। ତ ଚାଲନ୍ତୁ ଇଏ ଫୁଟିଯାଉ, ତାପରେ ମୁଁ ପଛରେ ଆପଣଙ୍କ ସାଙ୍ଗରେ କଥା ହେବି। କାଟିକି ଆଇଲା। ମୁଁ ତା ପୁଅକୁ ଯୋଉ ନେଇକି ଯାଇଥିଲି ନା ବାହୁଡ଼ା ବେଳୁ, ନା ଅଗ କାଟିଦେ ଫାଟୁଛି, କାଟିଲାନି, ଡିଆଁ ମାରି ଧଉଡ଼ିକି ଗାଡ଼ି କତିକି ପଳେଇ ଆଇଲା।
ଗଛର
ପୁରା ହେଇଛ ନା ଧୂଳି।
ମୁଁ ତାକୁ ଡାକୁଛି, ମତେ ଏଇନା ଅନୁରୋଧ ଉଣ୍ଡେଇକି ଶୋଇଗଲା ସକାଳୁ।
ଟୁ ହେଇ ତମ ମୋବାଇଲ କ'ଣ ହେଲା ନା ଟୁ କାନ୍ଧ ଟେକି ଅନ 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 ଅନ।
କାଟିଦେ କାଟିଦେ ଛୁର କାଟିଦେ କାଟିଦେ ଯୋଉ।
କାଟିଦେବି।
ଆଙ୍ଗୁଳ ଲୋକର କାଟୁଛି ଦେଖିଛ ନା? କାଟ କହେ ଜେଜେ ହେଇଲୋ, ଏଇର ମା ସବୁ ଧରି ଯୋଉ କାଟନ୍ତିନି ନା କୁକୁଡ଼ା ମୁକୁଡ଼ା, ସେଇ ରକମ କାଟୁଛି। ଏଟା ଫେ ନୁହେଁ ଲେ ଖା, କାମୁଡ ନେ, କାମୁଡ ଖଣ୍ଡେ। ଚାଚା, ମୁଁ କା ମାଲ? ଚାଚା, ମୁଁ କା ମାଲ? ଆ କହ, ମୁଁ କା ମା? ନା ଜେଜେ ଧୋଇ ପାରିବନି। ଚାଚା, ମୁଁ କା ମାଲ? କା ମାଲ? କା ମା? କା ମା?
ତ ମୁଁ ଭାତକୁ ପୁରା ନରମ କରିକି 5 ଥରରୁ 6 ଥର ଧୋଇକି ରଖିଛି। ତାକୁ 5 ଥରରୁ 6 ଥର ଧୋଇକି ଏକୁ ରଖିଥିଲି। ୟା ଦେହରେ କ'ଣ କରିବି ନା, ଲେମ୍ବୁ ଫାଳେକୁ ମୁଁ ନେଇଛି, ତାକୁ ମୁଁ ଚୁପୁଡ଼ି ଦେବି ଭଲ କିନା। ଏଇଟା ହେଲା ଧୁଆ ପଖାଳ ବାବା ପାଇଁ ବନେଇଛି ପୁରା। ଲକି ବାବାକୁ ବି ଖୋଇଦେବି ଏଇଟାରୁ ଦୁଇଟା। ଆଉ ଲେମ୍ବୁକୁ ଭଲସେ ଚୁପୁଡ଼ି ଦେବି। ତାପରେ କ'ଣ କରିବି ନା, ଅଳ୍ପ ଟିକେ ଲୁଣ ବି ପକେଇକିନା ଗୋଳେଇକି ଥୋଇକି ରଖିଦେବି ଏକାଥରେ, କାରଣ ରଖିବା 10-15 ମିନିଟ୍ ପରେ ଖାଇଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଇଏ ତ ହେଇଗଲା। ତାପରେ ଦେଖିପାରୁଥିବେ, ମୁଁ ଏଠି ଆଳୁକୁ ମାନେ ଚୋପା ଛଡ଼େଇ ନେଇଛି, ପିଆଜ ବି ପକେଇ ନେଇଛି। ତ ୟା ଦେହରେ କ'ଣ କରିବି ନା, ଅଳ୍ପ ଟିକେ ଲୁଣ ପକେଇବି। ପକେଇକିନା ମୁଁ ଆଳୁଟାକୁ ବି ଭଲକିନା ଚକୁଡ଼ି ଦେବି। ସିଝେଇ ଦେଇଥିଲି ଭାତ ଦେହରେ, ତ ଏକୁ ବି ଲୁଣ ଟିକେ ପକେଇକି ଭଲକି ଚକଟି ନେବି। ଆଉ ଚକଟି ସାରିଲା ପରେ ମୁଁ ଭଲସେ ଦେଖିପାରୁଥିବେ ଚକଟି ନେଲି। ଆଉ ଚକଟି ସାରିଲିଣି। ଏବେ ପଖାଳକୁ ଏକୁ ଘୋଡ଼େଇ ରଖିଦେବି। ତାପରେ 10 ମିନିଟ୍ ପରେ ଖାଇବେ ସେମାନେ। ଟିକେ ପଖାଳଟା ଭଲ ବାଗେଇଥିବ ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏକୁ ଏବେ ରଖିଦେବା। ପଖାଳଟା ଆଉ ଟିକେ ଚକଟି ନେଉଛି, କାରଣ ଝାଡ଼ା ହେଉଛି ନା, ଟିକେ ନରମ ରହିଲେ ଭଲ ହେବ। ତ ମୁଁ ବି ଧୁଆ ପଖାଳ କରିଦେଇଛି। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ନେବି ଆଉ ଟିକେ କାକୁଡ଼ିକୁ। ଆଉ ତା ସାଙ୍ଗରେ ମୋର ଏଠି ଅଛି ମାଛ ହେଇଥିଲା। ଯେହେତୁ ମୁଁ ମାଛ ଖାଇବିନି, ମଞ୍ଜା ଆଳୁକୁ ଟିକେ ସୋରିଷ ମସଲା ଦେଇ ଭାଜିଛି, ବହୁତ ବଢ଼ିଆ ଲାଗୁଛି। ଏଠି ଅଛି କାକୁଡ଼ି, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଆଉ ଏଠି ଅଛି ମୋର ପିଆଜ, ଆଉ ଏଠି ଅଛି ମୋର ସବୁଠୁ ପ୍ରିୟ ଜିନିଷ, ଟିକେ ରାଗ ରାଗ କରିଦେଇକି ଆଳୁ ଚଟଣି। ଆପଣମାନେ ସମସ୍ତେ ତ ଗରମ ଭାତ, ମାଛ ଭାତ, ବହୁତ ସାରା ଜିନିଷ ଖାଉଥିବେ, କିନ୍ତୁ ମୋ କଥା ମାନିକି ସପ୍ତାହରେ ବେଶୀ ବି ନ ଖାଇପାରିଲେ ଗୋଟେ ଥର ପଖାଳ ନିଶ୍ଚିତ ଖାଆନ୍ତୁ। ଏମିତି ଦେଶୀ ଆଇଟମ୍ ବନେଇ, ଆଳୁ ଚଟଣି, ଶାଗ ଭଜା, ବଢ଼ି ଚୁରା, ବାଇଗଣ ଭଜା, ନହେଲେ ପୋଡ଼ାପୋଡ଼ି କିଛି, ନହେଲେ କିଛି ନହେଲେ ମାଛ ଭଜା। ତ ଏମିତି ପଖାଳ ଖାଆନ୍ତୁ, ଦେହ ବହୁତ ହେଲ୍ଦି ରହିବ। ଦେଖନ୍ତୁ, ଆମେ ଏବେ ଟିକେ ଏଜ୍ ହେଇଗଲା ବେଳକୁ ବି ଆମେମାନେ ବି ପଖାଳ ଖାଇପାରୁନେ, ଥଣ୍ଡା ହେଉଛି। କିନ୍ତୁ ଆମ ଜେଜେବାପା, ଜେଜେମା ମାନେ ଏମିତିକି 60-70 ବର୍ଷ ବୟସର ହେଲେ ମଧ୍ୟ ସେମାନେ ଖାଉଛନ୍ତି, ତାଙ୍କର କିଛି ହେଉନି। ତ ପଖାଳ ଖାଇବାଟା ବହୁତ ଭଲ। ସ୍ପେଶାଲି ମୋ ହଜବେଣ୍ଡ ବହୁତ ପଖାଳ ଖାଆନ୍ତି, ତାଙ୍କର କିଛି ହୁଏନି। କେବେ କେବେ ଥଣ୍ଡା ହୁଏ, ବଟ୍ ସିଏ ପଖାଳ ପ୍ରିୟ ବହୁତ। ଆଉ ମୁଁ ଏଠିକି ଆସିଲା ପରେ ମୁଁ ତାଙ୍କ ପାଖରୁ ଶିଖିଗଲି ପଖାଳ ଖାଇବା। ମୋତେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଏବେ ତ ମୁଁ ପ୍ରାୟ ପର୍ ଡେ ଖାଉଛି ପଖାଳ, 2 ଦିନରେ ଥରେ ଖାଉଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଖାଆନ୍ତୁ। ମୁଁ ତ ଶ୍ରାବଣ ମାସ ଆଇଁଷ ଖାଉନି, ସେଥିପାଇଁ ମୋତେ ଅଧବେଳେ ପଖାଳ ଖାଇବାକୁ ବହୁତ ଭଲ ଲାଗୁଛି।